କେଉଁ ଜନମରେ କି ପାପ କରିଥିଲୁ, ପଡ଼ିଲା ବ୍ରଜ ଶକତିରେ ତୁମ ପ୍ରାଣର ସଖା। ଭାଇ ଚରିଗଲୁ ଛାଡ଼ି ଏକାରେ ମୋର ପ୍ରାଣର ସଖା। ଘର ଛାଡ଼ି ଘର ଅରଣ୍ୟ ଭିତରେ ସାହା ହୋଇଥିଲୁ ଭାଇ। ଧନୁଶର ଧରି ଜଗି ବସିଥିଲୁ ରାତ୍ର ଉଜାଗର ହୋଇ। ମନେ ନ ଧର ଆନ, ତୁ ତ ସାବତ ମାତା ନନ୍ଦନରେ, ମନେ ନ ଧର ଆନ। ଘରକୁ ମୁଁ ଗଲେ ମାତା ପଚାରିବେ, ଲକ୍ଷ୍ମଣ କେଣିକି ଗଲା। ଲୋକେ ପଚାରିଲେ କି ଉତ୍ତର ଦେବି, ବିଧାତା ଏମନ୍ତ କଲା। ଆଉ ଯିବି କି ପାଇଁ ହେ ସୀତା, ନ ନେବାର କାର୍ଯ୍ୟ ନାହିଁ ମୋ, ଆଉ ଯିବି କି ପାଇଁ? ଆଉ କର କରୁଣା ହରି କୈବଲ୍ୟ ନାୟକ। ହାତ ପତାଇ ମାଗୁଛି ମୁହିଁ ଯୋଗୀ ସୁତ କିଛି ଦିଅ ହେ। ଦୟା କରିଥିବେ ରାଧାକାନ୍ତ ହେ। ଆଉ ଦେଇଥିଲେ ଜନନୀ ଗୋ ନିଶ୍ଚୟ ପାଇବ। ଶୁଣିଥିଲେ ଭାଇ ମୋର ନିଶ୍ଚୟ ଗାଇବ।
ଆଜ୍ଞା।
ଏ ଗାଁକୁ ଯେତେବେଳେ ପଦାର୍ପଣ କଲେ,
ଆଜ୍ଞା, ଏଇଠି ହୁଳୁକି ହଉଛି ମଉସା।
କିଛି ଲୋକଙ୍କୁ ଜାଣିଛନ୍ତି?
ଆଜ୍ଞା।
କିଛି ଲୋକଙ୍କ ନାଁ ଜାଣିଛନ୍ତି?
ନାହିଁ ମଉସା, ମୁଁ
ମୁଁ ଜାଣିଛି, ଆସିଲା ବେଳେ ଖାଇଦବ, କୋଠ ଘରେ ଶୋଇପଡିବ, କାହାକୁ ଚିହ୍ନିବନି। ମୁଁ କିନ୍ତୁ ଆପଣଙ୍କୁ ଦି ଚାରି ଜଣଙ୍କ ନାଁ କହିବି।
କୁହନ୍ତୁ। ମଉସା।
ଆପଣ ତାଙ୍କ ନାଁ ନେଇକି ଯାଆନ୍ତୁ, ନିଶ୍ଚିତ ଭିକ୍ଷା ମିଳିବ।
କୁହନ୍ତୁ ମଉସା ତେବେ।
ଇଆଡ଼େ ଦେଖନ୍ତୁ, ଏଠି ଲିଟୁ ବାବୁ ଠିଆ ହେଇଛନ୍ତି। ଥାଉ ନଥାଉ, ଏଇଠି ସାର୍ ଦିନ ବସିଛନ୍ତି, ନା ପଚାରିବେ ନା? ବାସ୍, ତେଣୁକରି ଏଇ ଭାଇମାନଙ୍କୁ ଇଙ୍ଗିତ କରିକି ମାଗ, ନିହାତି ପକ୍ଷେ ଦେବେ। ଟ୍ରାଏ କର।
ମାଗିବା ପୂର୍ବରୁ ସାର୍ ଦେଇଦେଲେ ଆଉ କଣ କରିବା?
ଆଉ ଅଛନ୍ତି ନା?
ତଥାପି ମାଗିବା।
ଲିଟୁ ବାବୁ ଦେଲେ ତ?
ଆଜ୍ଞା।
ଠିକ।
ଦୁଆରେ ଦୁଆରେ ନାଥ, ଦୁଆରେ ଦୁଆରେ ନାଥ, ଭିକ୍ଷା ଗଣ୍ଡେ ଦିଅ ମାତ, ଦୁଆରେ ଦୁଆରେ ନାଥ। କେନ୍ଦୁରା ରାମ ନାମ ଭିକ୍ଷା ଗାଇ ରାମ ନାମ। ବାର ବାର ଭିକ୍ଷା ମାଗେ, ବାର ବାର ଭିକ୍ଷା ମାଗେ, ଯୋଗୀ ସୁତ ଦିଅ ମାତ, ଦୁଆରେ ଦୁଆରେ ନାଥ। ଭିକ୍ଷା ଗଣ୍ଡେ ଦିଅ ମାତ, ଦୁଆରେ ଦୁଆରେ ନାଥ। ଶୁଣନ୍ତୁ ସୁଜ୍ଞାନୀ ଜନ, ମଉସା ହେ କୁମୁଣ୍ଡା ଗ୍ରାମ ନାମ। ଶୁଣନ୍ତୁ ସୁଜ୍ଞାନୀ ଜନ, ପ୍ରଧାନେ କୁମୁଣ୍ଡା ଗ୍ରାମ ନାମ। ପାଶେ ନାହିଁ ନର ନାରୀ ରତନ, ଆହା ମାଉସୀ ଲୋ। ମନ ଅଛି ମନ ପ୍ରଧାନେ ହୋ।
ନାଥେ।
ହଁ ମଉସା।
ଆମ କମିଟି ତରଫରୁ ଜଣେ ଭାଇ କହି ଆସିଲେ।
ଆଜ୍ଞା।
କହିଥିଲେ, ହ୍ୟାଲୋ ହ୍ୟାଲୋ, କହିଥିଲେ ନାଥେ ଯେବେ ଆସିବେ ଆମ ଗାଁକୁ କେମିତି ଆସିଲେ, କୋଉ ବାଟ ଦେଇ ଆସିଲେ, ଏ ଭାଇ କହି ଆସିଲେ। ଆପଣ ଟିକେ ଦେଶ ବୁଲା ଗାଇବେ।
6 ଦିନ କଣ୍ଟା ଦେଇ ହେ ମଉସା, ହେ ସୁଜ୍ଞାନୀ ଜନ, 6 ଦିନକୁ କଣ୍ଟା ଦେଇ ବହୁତ ଦିନ ରହିଗଲି। ଆଉ 6 ଦିନ କଣ୍ଟା ଦେଇ ହେ ମଉସା, ବିତିଗଲା 6 ମାସ।
ବାରାଣସୀ ବୁଲୁଅଛି ବାରାଣସୀ। କାହିଁ ଚାଲିଗଲା ପ୍ରେମ ସନ୍ଦେଶୀ ମଉସା ହେ, ଆହା ମାଉସୀ ଲୋ। କେଡ଼େ ଚାଲିଗଲା ମୋ ଯୁବତୀ ମଉସା ଲୋ। ମଉସା, ସାରା ଓଡ଼ିଶା ସାରା ବୁଲି ଆସିଲି, ତାପରେ କଣ ହେଲା ଜାଣିଛ? ମନରେ କରି ସନ୍ଧାନ ହେ, ମନରେ କରି ସନ୍ଧାନ। ଗାଡ଼ିର ଟିକଟ କରିଲି ଧ୍ୟାନ, କରିଲି ଧ୍ୟାନ ଗୋ। ତାହି ଗୁଳା ପାଦେ ଦର୍ଶନ ମଉସା ଗୋ। ହେଉଛି ଦଣ୍ଡ ନୃତ୍ୟ ପ୍ରଧାନେ, କାଳେ ଥିବ ମୋ ସବାଟ। ହେଉଛି ଦଣ୍ଡ ନୃତ୍ୟ ପ୍ରଧାନେ, କାଳେ ଥିବ ମୋ ସବାଟ। ଦେଖିଥିଲେ ମତେ କୁହନ୍ତୁ ସତ ମଉସା, ଆହା ମାଉସୀ ଲୋ। କରୁଅଛି ଦଣ୍ଡ ନୃତ୍ୟ ପ୍ରଧାନେ।
ନାଥେ, ତମ ଦୁଃଖ ହେଲା ତମ ଘରଣୀ ନାହିଁ।
ଘରଣୀ ନାହିଁ, ତା ଯୋଗୁ ତ ମୋ ମତି ଆଉ କିଛି ବି କାମ କରୁନି ମଉସା। ଦିନ କଣ ରାତି କଣ ଜାଣିପାରୁନାହିଁ।
ଆଚ୍ଛା ନାଥେ, ଆମ ଗାଁରେ ଭିକ୍ଷା ଦେଲେ, ଆମ ଗାଁରେ ଭିକ୍ଷା ଦେଲେ କି?
ହଁ ମଉସା, ଏଇ ନାଥ ପୁଅକୁ ଗୋଟେ ଦିନରେ ଯାହା ଭିକ୍ଷା ଦେଇଛନ୍ତି, 4-5 ଦିନ ଭଲରେ ରହିପାରିବେ, ଖାଇପାରିବେ।
ଭାଇ, ଭାଇ, କିଏ ଚଲଉଛି ନା କିଏ ଚଲଉଛି?
ଭଲ।
ଗତବାବୁ, ଗତବାବୁ, ବିଭୁ ଭାଇ, ହଁ, ଗାଁରେ ଭିକ୍ଷା ଦେଲେ। ତାପରେ ଆମ ଗାଁ ହଉଛି ଗୋଟେ ଦାନ ପୁଣ୍ୟ ଗାଁ। ତମ ନାଥ ନାହିଁ, ଏ ତମ ଯୋଗିଆଣୀ ନାହିଁ, ଆମେ ତମକୁ ତମ ଯୋଗିଆଣୀ ଦବା କାମ ବୁଲି ବୁଲି ଆମ ଗାଁକୁ ଆଇଛ, କିନ୍ତୁ ଆମେ ନାଥ ତମ ଯୋଗିଆଣୀ କେମିତି ଚିହ୍ନିବୁ? ବୋଧେ କେମିତି ଚିହ୍ନିବୁ ତମ ଯୋଗିଆଣୀ ବୋଲି? ପଦିଏ ଲଙ୍ଗ କରିବନି। ତମେ ଯେତିକି ସମୟ ନବ ସେତିକି ସମୟ ତାଙ୍କୁ ବି ଦିଆହବ, ସେ ଅନୁସାରେ କରିବ। ହ୍ୟାଲୋ।
ଆର୍ଯ୍ୟ ମାର୍ଗ ମାସ ସାର ହେ ସୁଜନେ ଗୁରୁବାର ଦିବସ।
କଥା କୁହ ନୁଆକି ମଥା ପଥାରେ।
ନାଥେ, ତମେ ତମ ଘରଣୀ ଭଲ, ବହୁତ ଭଲ, ତମ କହିବା ନଯାଏ।
ଆଜ୍ଞା।
ଆଚ୍ଛା ନାଥେ, ତମ ପତି ଡାକିଲ, ତମ ଘରେ ଯଦି ନିଶ୍ଚିନ୍ତ ଯୋଉଠି ଥିବ ନିଶ୍ଚିନ୍ତ ଆସିବ।
ମଉସା।
ଗୁଳେହି ଯୋଗିଆଣୀ।
ସରସ୍ୱତୀ ସୁଶୀଳା ଚାରୁ ହସ ଚିତ, ଚାରୁ ହସ ଚିତ ମଗଳା ମାଳା ସରସ୍ୱତୀ ସୁଶୀଳା। ନ ଦେଖି ତ, ନ ଦେଖି ତ ରୂପ ଚନ୍ଦ୍ରମା, ମୋର ମନ ଉଡୁଛି ସୀମା। ମୋର ପ୍ରାଣ ଧନ ମୋ ଜୀବନ ଜୀବନ, ମୋର ପ୍ରାଣ ଧନ ମୋ ଜୀବନ ଜୀବନ। ମଗଳା ମାଳା ଆସରତି ଅଛି ସୁଶୀଳା। ଆସ ଆସ ସୁନ୍ଦରୀ ଡାକେ ତ ପୁରୁଷ ଛାଡ଼ି ସୁନ୍ଦରୀ। ତୁମ ବିନା ଜୀବନ ସତେ ହେଉଅଛି କ୍ଷୁଣ୍ଣ। ତୁମ ବିନା ଜୀବନ ସତେ ହେଉଅଛି କ୍ଷୁଣ୍ଣ। ତୁମ ବିନା ଅଛି ଝୁରି ସୁନ୍ଦରୀ ଡାକେ ତ ପୁରୁଷ ଛାଡ଼ି।
କେଡ଼େ ଛାଡ଼ି ଚାଲିଗଲ ନାଥ? ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ତୁମେ ବାହା ହେଇଥିଲ, କେମିତି ଭୁଲିଗଲ ନାଥ? ମୁଁ ତମର କେଉଁ ଦୋଷ କରିଥିଲି ନାଥ? ହେ ମା ହିଙ୍ଗୁଳା, ମୋ ନାଥ ଦେଉଳରେ ଯାଇଥାନ୍ତୁ।
ବାପାର ମୁଁ ଗେହ୍ଲା ଝିଅ, ଅଲି ଅଲି ସୁନା ଝିଅ, ଗେଲ ବସରରେ ମୋର କଟୁଥିଲା ପିଲା ଦିନ। ହେ ନାଥ, କୋଉଠି ବାପାର ମୁଁ ଗେହ୍ଲା ଝିଅ, ଅଲି ଅଲି ସୁନା ଝିଅ, ଗେଲ ବସରରେ ମୋର କଟୁଥିଲା ପିଲା ଦିନ। ବାପାର ମୁଁ ଗେହ୍ଲା ଝିଅ, ଅଲି ଅଲି ସୁନା ଝିଅ, ଗେଲ ବସରରେ ମୋର କଟୁଥିଲା ପିଲା ଦିନ। ମୋ ମଥାରେ ସିନ୍ଦୁର ଦେଇ ମତେ ଆଣିଲ ବହୁ ସଜେଇ। ମୋ ମଥାରେ ସିନ୍ଦୁର ଦେଇ ମତେ ଆଣିଲ ବହୁ ସଜେଇ। ବାପା ମା ସାଙ୍ଗସାଥି, ବାପା ମା ସାଙ୍ଗସାଥି, ତୁମ ପାଇଁ ସବୁ ଆସିଲି ସାରି। ତମ ନାରୀ ମନାକୁ ଦେଇଛି ଯୋଡ଼ି, ତମ ନାରୀ ମନାକୁ ଦେଇଛି ଯୋଡ଼ି।
ମା, ଆପଣ ଯୋଉ ହ୍ୟାଲୋ, ଆପଣ ଯୋଉ କାରୁଣ୍ୟ ଗାଇଲେ, ଆମେ ଆପଣଙ୍କର ଭାବ ବୁଝିଲୁ ଯେ ଆପଣଙ୍କର ଗଣ୍ଠିର ଧନ। ହଁ, ଆପଣ ଗୀତ ଛଳରେ, ଆପଣଙ୍କ କାରୁଣ୍ୟ ଛଳରେ ମତେ, ଆଚ୍ଛା, ଆପଣ ମାନେ କହିଲେ ଯେ ଆପଣ ଗଣ୍ଠି ଯାଇଛନ୍ତି, ଆପଣ ବାତଳି ପ୍ରାୟ ଘୁରି ଘୁରି ବୁଲି ବୁଲି ଆସିଲେଣି ଆମ ଗାଁ ଚିତ୍ତଲପୁର କୁମୁଣ୍ଡାରେ ପହଞ୍ଚିଗଲେ, ନାଇଁ କି?
ହ୍ୟାଲୋ।
ଆଚ୍ଛା, ଆପଣ ମା କହିବେ, ଜଣେ ନାଥ ଆମର ଏମିତି ଜଣେ ବାୟାଣୀ, ମାନେ ସେ ବାୟା ହେଇକିରି ପଳେଇ ଆଇଛନ୍ତି। ଦେଖ, ଏଇ ନାଥ ଏକରେ ଅଛନ୍ତି, ସେ ଆପଣ ନାଥ ନା କାହା ନାଥ?
ଏ ମଉସା, ଆମ ନାଥ କଥା ତୁମେ ଯଦି କହିଦବ, ତମକୁ ମୁଁ ଧରମର ବାହା କରିବି ଗୋ ମଉସା।
ହଁ। ଏ ଝିଅ, ମତେ ବାହା କରି କରି ଗୋଟେ ଲେଡିଜ ହଷ୍ଟେଲ କଲି, ହବନି।
ହଁ ଗୋ ମଉସା।
ଓମେନ୍ସ କଲେଜ କଲି, ଆହୁରି ବି ଲେଡିଜ ବଳୁଛନ୍ତି, ନାଇଁ କି? ଏତେ କିଏ କରିବ? ଦେଖ, ଯୋଉ ନାଥ ଏକର ଅଛନ୍ତି, ଆପଣ ଯୋଉ ବାହା ହେଲେ ଆମକୁ ନିମନ୍ତ୍ରଣ ଦେଇନାହାନ୍ତି। ଝିଅ, ଏ ଝିଅ, ତୁ ଯୋଉ ବାହା ହେଲୁ, ଟିକେ ମତେ ଗୋଟେ ଫୋନ
ହଁ ଗୋ ମଉସା। ଆପଣ ପରା ମଉସା ଉଠିଲେ ନା।
ଓହୋ, ଫୋନଟା
ଶଶୁର ଭାଇ କାଁରେ ରଖିଛନ୍ତି, ଦେଇନାହାନ୍ତି ତମକୁ।
ଓହୋ, ତାହେଲେ ଭୁଲ ଶତ୍ରୁ ବାବୁଙ୍କର। ହଉ, ଠିକ ଅଛି, ଦେଖିବା।
ଝିଅଲା,
ଦେଖ କିଏ କିଏ ଅଛି।
ବାପା ଆମର କହିଲେ ଆର ପଟେ କିଏ ଜଣେ ଅଛନ୍ତି, ସେ ଆମ ନାଥ କି ଆଉ କା ନାଥ? ତାହେଲେ ଟିକେ ପଚାରି ବୁଝିବା ଚାଲେ।
ହ୍ୟାଲୋ।
ଆସି ଦାଣ୍ଡରେ ଯାଇଛନ୍ତି ନାଥ।
ପରିଚୟ ଆଉ କିଏ
ନାମ ମୋର ନାଥ।
ମା, ତମେ ସବରରେ ମାରା ହେଇକି ପଳାଇଛ।
ହ୍ୟାଲୋ। ନାମ ମୋର ନାଥ ଅଥର୍ବ ବେଦ ଅଥର୍ବ ବେଦ ହର ପୁରାଣରେ ହର ମତେ କଲେ ସମ୍ଭବ। ଇଷ୍ଟ ଗୋପୀନାଥ ମୋହର ସଦା ଶ୍ରୀରାମ ଭଜି, ସଦା ଶ୍ରୀରାମ ଭଜି। ଅଷ୍ଟଯୋଗ ସାଧ୍ୟ ସାଧିଲି ଯେ ମୁଁ ତ ଅଟେ ବୈରାଗୀ। ରମଣୀ ମଣି ଡାକେ ତ ଯୋଗୀ ମଣି, ରମଣୀ ମଣି। ନାମ ହର ନାଥ କପିଳାସ ବାସ, କପିଳାସ ବାସ। ତୁପର ତୁମ ଘର ଘରଣୀ ମୋ ଯୋଗୀ ମଣି। ଆସ ପ୍ରିୟ ସଙ୍ଗିନୀ ରମଣୀ ମଣି।
ଏ ମା, ପିଲା ଟିକେ ନୁଖୁରା ହେଇଗଲାଣି, ହେଲା କି? ତା ନୁଖୁରା ଛଡ଼େଇ ଦିଅ ଟିକେ ପୁରା ଛଡ଼େଇ।
ତାର ଆଉ ବଳ ପାଉନି। ଯେତେବେଳେ ଆମ ଗାଁରେ ଥିଲା ଗୋ ମଉସା, ସେତେବେଳେ ନିକ ଥିଲା, ସେତେବେଳେ ଭଲ ଖାଉଥିଲା, ସେତେବେଳେ ଭଲ ନଉଥିଲା, ସେତେବେଳେ ଭଲ ଦଉଥିଲା।
ହଁ ହଁ, ହଁ, ଏବେ ଝିଅ ଆଉ ଖାଉନି ନାଇଁ କି?
ଆଉ ଖାଉନି।
ଟିକେ ଖୋଇଦିଅ।
ଖୋଇଦବୁ ଏ ଝିଅ।
ଏ ଆମ ସିଟି କି ଫିଟି।
ଶୁଣୁ, ଗୋପୀନାଥରେ ଖାଇଥିଲା ନାଇଁ ଲୋ, ଏଇନା କୁମୁଣ୍ଡା ଆଇଛି ଗୁଳା ଖାଇବ ବୋଲି।
ହ୍ୟାଲୋ।
କିରେ ଆରୁ 12 କିଲୋ, ତାରୁ 12 କିଲୋ, 12 12 କିଲୋ 24।
ପିଜୁଳି ତ ଚଚଡ଼ ହଉଛି।
ଏତେ ମୋଟା।
କଥାଟା କଣ ଲାଗି?
ମୁଁ ଦେଖିବାକୁ ସିନା ଦୁର୍ବଳିଆ, କିନ୍ତୁ ମୁଁ ଠୁକୁଥିବା ଏଭଳିଆ ଯେ ମୋ ମନ ଖାଲି ଖରାପ।
ହଁ, କାଇଁ?
ଏମାନଙ୍କ ସହିତ 6 ମାସ ହେଲାଣି ଭେଟ ହେଇନଥିଲା। ଆଜି ଯେତେବେଳେ ସେ ଗୁଲଗୁଲା ଦେଖିଲେ ନା, ଆଉ ଗୁଲଗୁଲାକୁ ଇନ୍ତି ଚିପିବି, ଯେତେ ରସ ଖାଲି ବାହାରି। କିଲୋ ସଜାଇ ରଖଲ ପାନ ପତର, ପାନ ପତର, ପାନ ପତର। ଚୂନ ମାରିଦେବି ଥରକୁ ଥର, ଥରକୁ ଥର, ଥରକୁ ଥର। ଦୁଇ ହାତେ ଧରି ମଝି ଶିରାକୁ, ମଝି ଶିରାକୁ, ମଝି ଶିରାକୁ। ସଜାଇ ରଖଲ ବାନ୍ଧବୀ ତାକୁ, ବାନ୍ଧବୀ ତାକୁ, ବାନ୍ଧବୀ ତାକୁ। ମୁଠା ଖଇର ଦେବିଲ ଢାଳି, ଦେବିଲ ଢାଳି। କିଲୋ ଶେଷରେ ଢାଳିବି ମିଠା ରାନୀ ଝିଅ, ଶେଷରେ ଢାଳିବି ମିଠା। ଅନା ମୋର ବେକ ଚିପୁଦଲୁ, ଭଲ କଥା। ମୋର ଏଇଟା ଚିପିଲୁ, କିଛି ଅସୁବିଧା ନାହିଁ। ଆଉ ମୁଁ ଦୌଡୁ ତୋର ଚିପିବି, ପୁରା ଗଦ ଗଦ କରି ବାହାରିବ।
ପାଇଲେ ସିନା।
କେ ଦିବୁ ତୁ ଗେଞ୍ଜା ଖାଇବାର ତୋର ଅଭ୍ୟାସ ଅଛି। ଆଉ କିଲୋ ଜାକି ଧରିଥିଲେ ରସ ବାହାରିବ, ଲାଗୁଥିବ ଅଠା ଅଠା। ଏଇ କେତେ ହଉଛି ଚାରି ହରାମଜାଦି, କେତେ ହଉଛି ଚାରି। କେନ୍ଦର ବାଡ଼ି ମୁଁ ଦେବି ଲୋ ଅବଳାଲୋ, ଆହା ପଚାରିଲ, ଆହା ବେଧୁଇଲ, ଆହା ବେଶାଣିଲ। ଅନା ତୋର ପଛ ଗାଇ ଯିବ ଛିଡ଼ି, ପଚାରିଲ।
ଏ ଝିଅ, ଆଚ୍ଛା, ଆମ ଅତି ବୁଢୀ ଜଗନ୍ନାଥ ଲେଖିଲେ ମହାଭାରତ ଗୋଟିଏ ପଦ ହେଲା କି? ଲେଖନୀ କଲେ ଗୋଟିଏ ପଦ ଯେ ସ୍ୱଭାବେ ନାରୀ ଜନ୍ମ ପାଇ।
ପାଇ ଧର୍ମ ଧର୍ମ ନ ଜାଣଇ।
Hello, hello, hello.
ତମେ ଜାଣି ସିନା କିଆଁ କହୁଛନ୍ତି? ତମେ ସବୁ ଜାଣିଛ?
ଆଜି ମୁଇଁ କଣ୍ଟା ବାଡ଼େ ଲୁଗା ଟେକି ଛାଇଆକୁ ମୁଣ୍ଡରେ ଠେକା ପାରି ରାଣ୍ଡି ପୁଅକୁ ଦଳି ଚକଟି ଦେବି।
ହଁ। ହଁ। ହଁ, ଏଇଟା କଣ?
ମା ପାର୍ବତୀ ଦିଦି ଶିବଙ୍କର କାଟି ଦେଇଥିଲେ, ରାଣ୍ଡି ପୁଅ ଆଜି କଟା ଶାଗ ବାରି କାଟି ଦେବି।
ହଁ,
ହଁ,
ଆରେ ନାନୀ, କହିଲା ଆମେ କଣ ବେଧୋଇ ଝାବରି ଥାବି।
ହଁ, ୟା ବେଧ କଥା କହିଲେ ଘରେ ରହିବନି।
କିଲୋ ନାନୀ, ଆମେ ଯଦି ବେଧୋଇ ଝାବରି ହେଲେ ଇଆ ମା କଣ ବେଧ ଲୋକ କାଇଁ ଜନ୍ମ କରିছে?
ହଁ, ଏ ମା
କିରେ ହୁଡ଼ା ତଳେ ଗଲା ବିଛାରେ, ହୁଡ଼ା ତଳେ
ତଳେ ଗଲା ବିଛା,
କିରେ ହୁଡ଼ା ତଳେ ଗଲା ବିଛା।
ବିଛା, ହୁଡ଼ା ତଳେ ଗଲା ବିଛା।
ଏ ମଉସା, ଏ ମାଉସୀ, ଇନ୍ଦା ଘଇତାରେ କରେଇ ଦେଇଛୁ।
ହଁ ଝିଅ କହ। ତମେ କାଇଁ ପାରୁଛ?
ଏ ନାନୀ, ଇନ୍ଦା ଘଇତା କରୁଛୁ ଯେ ସବୁଦିନ ମୋ ପଲକ ପଡୁଛି ତୁଚ୍ଛା।
ହଲୋ ହଲୋ, କଣ କହୁଛୁ? ଦେଉଳ ଉପରେ ବାନା, ଦେଉଳ ଉପରେ ବାନା, ଦେଉଳ ଉପରେ ବାନା ରେ, ଦେଉଳ ଉପରେ ବାନା। ପାଇକକୁ ଦେଲୁ ଦିଏଲ ଖାନାରେ ପଦମାଫିଆ ଅଣ୍ଡିରା।
ତମ ଖେଳ ହିସାର
ଗୁଳା ଖାଇବ ବୋଲି ନଟିତ ମୁହଁରେ ନଟିଆ।
ଆଉ ତମ ଖେଳ ହିସାର ମାରାଣ୍ଡି ପୁଅ, ତମ ଖେଳ ହିସାର। ବିବାହ କଲୁ
ରୁକିଆ।
ଆରେ ବେଖୁଆ, ଆରେ ଫକରା, ଆରେ ହେଠିଆରେ। ଅନା ସ୍ୱର୍ଗ ଉପରେ କିଛି ଅଛି?
ମନା।
ତତେ କି ପାଇଁ ନନେଲା ମୁକିଆରେ।
ଜମ।
ଏ ନାଥେ, ଏଇଟା ଆମେ ପଳେଇ ଯାଉଛୁ, ଆମେ ପଳଉଛୁ।
ଅଛି ମତେ ଖାଇବାକୁ
ଅଣପୁରୁଷିଆ।
ହଉ ର, ତତେ ହେଲେ
ଏ ନାଥେ, ଆମେ ଏ ରହ ଝିଅ, ଆମେ ପଳଉଛୁ।
ମତେ ଖୁଆଇ ଦବ।
ମଉସା, ଆପଣ ପଳ ପଛେ, ମତେ ଜଣେ ଦେଇଛି ଖାଇବା ପାଇଁ, ତା ପେଟଟାକୁ ଟିକେ ଶାନ୍ତି କରି ପେଟଟା ଫୁଲ ହେଇବି ନା। ଆଉ 6 ମାସର ଯେତେ ବିହନ ତାର ସବୁ ସାରିବି ଆଜି।
ତମେ ଦେଲା, ସେ ଦେଲା ବେଳକୁ ତମେ ଖାଉନ। ତମେ ତ ଏଇଆ ଅନ୍ଧାରିଆ କୁଆଡ଼େ ପଳେଇ ଯାଉଛ କିଆ? ଗୋଟେ ବାଗେଇ ବୁଲିଗଲା ଆଉ।
ମଉସା, ଆପଣ ମାଇକିନା ମାରେ ଖେଳି ଗଲେ ଜଣା ପଡୁଛି। କିଲୋ ଚାଳରେ ବସିଲା ଘର ଚଟି ଲୋ ଘର ଚଟି। ତୁମେ ଗୋଟିଏ ଶାରୀ ପଛପଟି, ଦେଖ ଏଇଠି ପୋଜିସନ ଆସ ମାର। ତୁମେ ଗୋଟିଏ ଶାରୀ ପଛପଟି ଲୋ ପଛପଟି ଲୋ ପଛପଟି। ଗଛରେ ଚଢିଲା କାଇ ରାଣ୍ଡି ଝିଅ କାଇ। ଏ କେନ୍ଦର ବାଡ଼ିରେ ବୁଲେଇ ନେବି, କାନ୍ଦୁଥିବ କଇ। କଦଳୀ ଗଛ ଆବୁ ଟାବୁ ଲୋ, କଦଳୀ ଗଛ ଆବୁ ଟାବୁ। ଏ ଚିତ୍ତଲପୁରର ଯେତେ ବୁଢା ମାନେ ନେଉଥିଲେ ଟୋକା ସବୁ। ପଦଡ଼ିଆ ମଉସା, ଶୁଣ, ଏଇଠି ପିଟିବି ତମ ଝିଅକୁ ଆଜି, ଠୁକୁବି ଯାଉ। ମୁଇଁ ତ ବାହା ହେଇନଥିଲି।
ତାହା ଦେବେ ମାରନି।
ଏ ବଜାରରେ ଆମ ପଛରେ ପଛରେ ଆଇଲେ। ମୋଟା ତୋର ମୋଟା ତ ଭାରି ପସନ୍ଦ। ଆ ଜନ୍ମରୁ ବ୍ରହ୍ମଚାରୀ ହେ ମଉସା, ଆ ଜନ୍ମରୁ ବ୍ରହ୍ମଚାରୀ। ମଉସା, ସମସ୍ତେ କୁହନ୍ତି 6 ଦିନ କଣ୍ଟେ ଦେଇ 6 ମାସେ, ତା ପୂର୍ବରୁ କଣ ନାଥ ଡାରେ ନାରେ କିଛି କରିନଥିଲା? ହେଲେ ଗୋଟେକୁ ଦିଟା ଆଣିଲି, ଗୋଟିଏ ପୁଅ ବା ଝିଅ କିଛି ନାହିଁ। ଆଉ ପଛେ ପଛେ ଧାଇଁ ଆସରେ ତୁ ଚାରି ମଉସାଲୋ, ଆହା ମାଉସୀଲୋ। ଏଟା ଭୁବନେଶ୍ୱରୀ ମାଳିସାହିର ଅଟେ ଦୁ ଚାରି ମଉସାଲୋ। ହ୍ୟାଲୋ।
ହ୍ୟାଲୋ।
ଧୁଆଧୁଇ କରିନ ବୋଧେ?
ଆଉ
ପଡୁଥିଲ।
ହ୍ୟାଲୋ, ଏ ଶୁଣ,
ଏ ବଜାରୀ ଶୁଣ, ସାର୍ ଡାକୁଛି।
ସଖୀ ନାବିକ ଖେଳିବାଠୁ ଯୋଗୀ ଯୋଗିଆଣୀ ଖେଳ ବେଶୀ କଷ୍ଟ ହୁଏ।
ଆଜ୍ଞା, ନିଶ୍ଚିତ।
ନାଇଁ କି?
ଆଜ୍ଞା ସାର୍।
ଇଏ କହିଲେ ତମେ ଯୋଉ ମାଇକ୍ରୋଫୋନ ଦେଇଛ, ଗାଁ କେତେ ପଇସା ଖର୍ଚ୍ଚ କରୁଛି, ଗୋଟେ ମାଇକ୍ରୋଫୋନ କରିପାରୁନ।
ହଁ ବା।
ଯେମିତି କହିଥିଲି ନାନାରେ କୋଉଠି ବ୍ଲୁ ତେଲ ଶସ, ଏଇ ଅବସ୍ଥା ଆମର। ହଉ, ଠିକ ଅଛି, ଯାହା ହଉ ଆପଣଙ୍କର ସୁଆଙ୍ଗ ଭଲ ହେଲା, ହେଲା ବହୁତ ଭଲ ହେଲା। ଦେଖିବା ଆପଣଙ୍କ ରଙ୍ଗ ଦେଖିଲୁ, ଆସିବେ ନାଥ ଆମର ଗୁଳି।
ଆଜି ବାଲ ମଠ ତଳି ଆଡ଼େ।
ଶୁଣ, ଆମେ ବେଶୀ ଶ୍ଲୋକ ଶୁଣିବା ଚାହୁଁନୁ। ଆପଣ ତାକୁ ଦିଆହେଇଥିଲା ଯେ କୌଶଲ୍ୟା ବିଳାପ ଦିଆଯାଇଥିଲା, ହେଲା। ସେ ବିଷୟରେ ମୁଁ ଦେବି ଆପଣଙ୍କୁ କୌଶଲ୍ୟା ବାଳ ବିଳାପ।
ମମ ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା।